କଣ୍ଟାମାଳ ବ୍ଲକ ଅନ୍ତର୍ଗତ ଶିମିଳିପଦର ଗ୍ରାମ ପଞ୍ଚାୟତସ୍ଥିତ ଲୋକପଡ଼ାଠାରେ ଗ୍ରାମ ପଞ୍ଚାୟତ ସ୍ତରୀୟ ଆଶା, ଅଙ୍ଗନବାଡ଼ି ଏବଂ ପାଚିକାମାନଙ୍କର ଏକ ବୈଠକ ଆଜାଦି କି ଅମୃତ ମହୋତ୍ସବ ଉପଲକ୍ଷେ ଆଇକନିକ ସପ୍ତାହ ଅବସରରେ ଅନୁଷ୍ଠିତ ହୋଇଛି। ଏହି ବୈଠକରେ ମୁଖ୍ୟ ଅତିଥି ଭାବେ ଅତିରିକ୍ତ ଜିଲ୍ଲାପାଳ ବବିତାରାଣୀ ଦଳବେହେରା, ସମ୍ମାନିତ ଅତିଥି ଭାବେ DIPRO ବୌଦ୍ଧ ରତିକାନ୍ତ ବଳିୟାର ସିଂ, CDPO ବୌଦ୍ଧ ଜ୍ୟୋତ୍ସ୍ନାରାଣୀ ପାଢ଼ୀ, ସ୍ୱାସ୍ଥ୍ୟକର୍ମୀ ସୁଜାତା ମେହେର ଯୋଗଦେଇ ସୁସ୍ଥ ଏବଂ ନିରାମୟ ଗ୍ରାମ ପଞ୍ଚାୟତ ଉପରେ ଆଶା ଅଙ୍ଗନବାଡ଼ିଙ୍କର ଭୂମିକା ଉପରେ ନିଜର ବକ୍ତବ୍ୟ ରଖିଥିଲେ। ଅନ୍ୟମାନଙ୍କ ମଧ୍ୟରେ PEO Nandakishore Palia, supervisor Ranjita Sethi, Similipadar ଗ୍ରାମର ସମସ୍ତ ଆଶା, ଅଙ୍ଗନବାଡ଼ି କର୍ମୀ, ୱାର୍ଡ ମେମ୍ବର, ପାଚିକା, ଗଣମାଧ୍ୟମ ପ୍ରତିନିଧି, ସ୍ଥାନୀୟ ଜନସାଧାରଣ ଯୋଗଦେଇ ସହଯୋଗ କରିଥିଲେ। ଏହି ଅବସରରେ ମାଷ୍ଟର ଟ୍ରେନର DWMS Ranjan Kumar Patra କାର୍ଯ୍ୟକ୍ରମକୁ ସୁନ୍ଦର ଭାବେ ପରିଚାଳନା କରିଥିଲେ। ସରପଞ୍ଚ ଶିମିଳିପଦର ଶାର୍ଦ୍ଦୁଲ ନାଗଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଏକ ସୁସ୍ଥ ନିରାମୟ ଗ୍ରାମ ପଞ୍ଚାୟତ ଗଠନରେ ସମସ୍ତ ଆଶା, ଅଙ୍ଗନବାଡ଼ି, ପାଚିକା ସହଯୋଗ କାମନା କରିବା ସହିତ ସମସ୍ତଙ୍କୁ ପ୍ରଶ୍ନପତ୍ର ପୂରଣ କରାଯାଇଥିଲା ଏବଂ ସଭା ଶେଷରେ DRS Mahendra ପ୍ରଧାନ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ବୌଦ୍ଧରୁ ସଦାନନ୍ଦ ନାୟକ ରିପୋର୍ଟ, ଓଡ଼ିଆ ଟାଇମ୍ ନ୍ୟୁଜ୍।
ଶିଶୁ ନିର୍ଯାତନା, ଶିଶୁ ଶ୍ରମିକ ମାନେ ଆମେ ଦେଖୁଛୁ, ଯେନ୍ଟା ଆମେ ସରକାରୀ କଥା କି କାଗଜ ପତ୍ର କଥା ନେଇ କହିବା। ଆମେ ଅନେକ ଜାଗାରେ ସଂସ୍ଥା ଗୁଡ଼ାକ ଦେଖମା ବେଲେ ବିଭିନ୍ନ ହୋଟେଲ ମାନେ କାମ କରୁଛୁ, ସେଟା ସବୁ ଜାଣିବେ। ଛୋଟ ବାଲ୍ୟ ବିବାହ, ବିଭିନ୍ନ ଗାଁରେ ବାଲ୍ୟ ବିବାହ ଚାଲୁଛି। ଆମେ ବିଭିନ୍ନ।